ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ନା 0.5 HPର ସୋଲାର ମୋଟର ଆପଣମାନେ କେମିତି ଅନଲାଇନରେ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଇଦେବି କେମିତି ମାନେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ ନା, ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବେ, ସେଇଠି ସର୍ଚ୍ଚ କରିବେ OAIC Odisha. OAIC Odisha search କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟଟି ଆସିଯିବ ନା odishaagro.nic.in। ତା ଉପରେ କ୍ଲିକ୍ କରିବେ। ଆର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ବାହାର କରିପାରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଉପରେ ସ୍କିମ୍ସ ଅଛି, ସେ ସ୍କିମ୍ସକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ନା 0.5 HP solar registration ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, registration for 0.5 HP solar irrigation ଲେଖା ଅଛି। ପ୍ରଥମେ ଏଠି ସିଲେକ୍ଟ ଫାଇନାନ୍ସିଆଲ ଇୟରରେ 2023-24 ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ, ଏଣ୍ଟର ଫାର୍ମର ଆଇଡି ଅଛି। ଆପଣ ଆପଣଙ୍କର ଫାର୍ମର ଆଇଡି କେମିତି ବାହାର କରିବେ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣଙ୍କର ଫାର୍ମର ଆଇଡି ବାହାର କରିପାରିବେ। ତାପରେ ଏଠି ଏଣ୍ଟର ଫାର୍ମର ଆଇଡି ଜାଗାରେ ଆପଣଙ୍କର ଫାର୍ମର ଆଇଡିଟି ଏଣ୍ଟର କରନ୍ତୁ। ଫାର୍ମର ଆଇଡି ଏଣ୍ଟର କଲା ପରେ ଦେଖନ୍ତୁ, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ନା ଉପରେ ଗୋଟେ ମେସେଜ ଆସିଲା ନା ଟାର୍ଗେଟ ଏକ୍ଜଷ୍ଟେଡ। ମାନେ କ'ଣ? ଆମର ଟାର୍ଗେଟ ସରିଯାଇଛି। ଆମର ଡିଷ୍ଟ୍ରିକ୍ଟରେ ଏବେ ଟାର୍ଗେଟ ସରିଯାଇଛି। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟରେ ମଧ୍ୟ ଟାର୍ଗେଟ ସରିଯାଇଥିବ, ତାହେଲେ ଏମିତି ଦେଖାଉଥିବ ଟାର୍ଗେଟ ଏକ୍ଜଷ୍ଟେଡ ବୋଲି। ମୁଁ ଏବେ ଆଉ ଜଣଙ୍କର ଚାଷୀଙ୍କର ଫାର୍ମର ଆଇଡି ଦେଖୁଛି, ଯୋଉଟା ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛି। ଦେଖନ୍ତୁ, ମୁଁ ଏବେ ଅନ୍ୟ ଏକ ଡିଷ୍ଟ୍ରିକ୍ଟର ଚାଷୀଙ୍କର ଡିଟେଲ୍ସ ଦେଇକି ଦେଖୁଛି। ଦେଖନ୍ତୁ, ଫାର୍ମର ଆଇଡି ଏଣ୍ଟର କଲା ପରେ ପୁଣି ଥରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ପଳା ଆସିବ ପୁରା। ଦେଖନ୍ତୁ, ଏଠି ପର୍ସନାଲ ଡିଟେଲ୍ସ ଅଛି, ଯେମିତିକି ଆପଣଙ୍କର ନାଁ ଦେଇଥିବ, ଫାଦର୍ସ ନେମ୍ ଦେଇଥିବ, mobile number, voter ID card, gender, ତାପରେ ଆଡ୍ରେସ୍ ମଧ୍ୟ ଦେଇଥିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି, ଭିଲେଜ ସବୁ ଦେଇଛି। ତାପରେ ଅଛି ଦେଖନ୍ତୁ, do you belong to BPL category? ଯଦି ଆପଣମାନେ ବିପିଏଲ୍ କ୍ୟାଟେଗୋରୀ ରହିଥିବେ, ତାହେଲେ ୟେସ୍ କରିବେ। ତାପରେ ଏଇଠି ଆପଣଙ୍କର ରାସନ କାର୍ଡ ନମ୍ବର କିମ୍ବା ବିପିଏଲ୍ କାର୍ଡ ନମ୍ବର ମାଗିବ। ଯଦି ଆପଣଙ୍କର ବିପିଏଲ୍ କାର୍ଡ କ୍ୟାଟେଗୋରୀ ହେଇନଥିବେ, ଏଇଠି ନୋ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ନା ଡିଷ୍ଟ୍ରିକ୍ଟ ଟାର୍ଗେଟ ଆଭେଲେବଲ। ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତେ ଟାର୍ଗେଟ ଏବେ ଆଭେଲେବଲ ଅଛି, ସେଇଟା ଦେଖେଇ ଦଉଛି। ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀ ପାଇଁ କିଛି ବି ଟାର୍ଗେଟ ନାହିଁ, ଏସସି ପାଇଁ ଗୋଟେ ଅଛି ଆଉ ଏସଟି ପାଇଁ ପାଞ୍ଚଟି ଅଛି। ଦେଖନ୍ତୁ, ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀ ରହିଥାନ୍ତି, ଆପଣଙ୍କର ଏହି ଡିଷ୍ଟ୍ରିକ୍ଟରେ ଆଉ ଟାର୍ଗେଟ ନାହିଁ। ଯଦି ଜେନେରାଲ ଲୋକ ଆପ୍ଲାଏ କରିବେ, ତାହେଲେ ଏଇଠି ଟାର୍ଗେଟ ଏକ୍ଜଷ୍ଟେଡ ବୋଲି ଉପରେ ମେସେଜ ପଳେଇ ଆସିବ। ଯଦି ଏସସି କ୍ୟାଟେଗୋରୀର କିଏ ଆପ୍ଲାଏ କରିବେ, ତାହେଲେ କରିପାରିବେ। ଯଦି ଏସଟି କ୍ୟାଟେଗୋରୀର କିଏ ଆପ୍ଲାଏ କରିବେ, କରିପାରିବେ। ତାପରେ ଦେଖନ୍ତୁ, ଇନପୁଟ ଡିଟେଲ୍ସ ଅଛି। ପ୍ରଥମେ କ'ଣ ଅଛି ଦେଖନ୍ତୁ ନା ଚୁଜ୍ ୱାଟର ସୋର୍ସ ଅଛି। ଯଦି ଆପଣଙ୍କର ଜମିରେ କିଛି ପୋଖରୀ ଥାଏ, ତାହେଲେ ଫାର୍ମ ପଣ୍ଡ ଉପରେ ସିଲେକ୍ଟ କରିବେ। ଯଦି ଆପଣଙ୍କର କୂଅ ଥାଏ, ଡଗୱେଲ ବୋଲି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ, ଚୁଜ୍ ପମ୍ପ ଟାଇପ୍ ଅଛି। ଆପଣ କେଉଁ ପ୍ରକାର ପମ୍ପ ପାଇଁ ଆପ୍ଲାଏ କରିବେ ଦେଖନ୍ତୁ, ସର୍ଫେସ୍ ଟାଇପ୍ ଆପ୍ଲାଏ କରିବେ କିମ୍ବା ସବମର୍ସିବଲ ଆପ୍ଲାଏ କରିବେ, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ, ଚୁଜ୍ ଇଲେକ୍ଟ୍ରିକ୍ ଟାଇପ୍। ଆପଣ ଏସି ଆପ୍ଲାଏ କରିବେ କି ଡିସି ଆପ୍ଲାଏ କରିବେ କି ଏସି ଡିସି ଆପ୍ଲାଏ କରିବେ, ସେଇଟା ସିଲେକ୍ଟ କରିବେ। ମୁଁ ଡିସି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ ନା ଭେଣ୍ଡର ଅଛି। ଏଇଟା ଆପଣଙ୍କର ଭେଣ୍ଡର ସିଲେକ୍ଟ କରିବେ। ଏ ଭେଣ୍ଡରଙ୍କ ପାଖରୁ ଆପଣଙ୍କୁ ଆପଣଙ୍କର ପମ୍ପ ସେଟ୍ ସବୁ ଜିନିଷ ମିଳିବ। ତାପରେ ଦେଖନ୍ତୁ, କ'ଣ କ'ଣ ଜିନିଷ ମିଳିବ ଆପଣଙ୍କୁ, ଏକ୍ସେସରିଜ ଲେଖା ଅଛି ନା। ଏଇଠି ଦେଖନ୍ତୁ ନା କ'ଣ କ'ଣ କମ୍ପୋନେଣ୍ଟ ମିଳିବ। ପମ୍ପ ସେଟ୍ ମିଳିବ, କେବୁଲ ମିଳିବ, ପିଭି ମଡ୍ୟୁଲ ମିଳିବ ଆଉ ଗୋଟେ କଣ୍ଟ୍ରୋଲର ମିଳିବ। ଦେଖନ୍ତୁ, କେତେ କ'ଣ ପଇସା ସେଇଟା ମଧ୍ୟ ଲେଖା ହେଇଛି ଏଇଠି ନା ଓଏଆଇସି ସେୟାର ରହିଛି 54,000 ଟଙ୍କା, ଫାର୍ମର ସେୟାର ରହିଛି 13,000 ଟଙ୍କା। ଆପଣମାନଙ୍କୁ କେବଳ 13,000 ଟଙ୍କା ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ, ଆଉ ସବୁ ପଇସା ଓଏଆଇସି ପେ କରିବ। ତାପରେ ଦେଖନ୍ତୁ ନା ପ୍ରୋସିଡ୍ ଅଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏମିତି ଇଣ୍ଟରଫେସ୍ ଆସିବ। ଏଇଠି ଆପଣଙ୍କୁ ଲ୍ୟାଣ୍ଡ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଆପଣ କେଉଁ ଜାଗାରେ ସେଇଟା ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଲ୍ୟାଣ୍ଡ ଡିଟେଲ୍ସ ଅଛି। ପ୍ରଥମେ ଏଇଠି ଆପଣଙ୍କର ରୁରାଲ କିମ୍ବା ଅର୍ବାନ ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସିଥିବ। ଆପଣଙ୍କର ବ୍ଲକ ସିଲେକ୍ଟ କରିବେ, ତାପରେ ଜିପି ସିଲେକ୍ଟ କରିବେ, ତାପରେ ଭିଲେଜ ସିଲେକ୍ଟ କରିବେ, ତାପରେ ଆପଣଙ୍କର ଖାତା ନମ୍ବର ସିଲେକ୍ଟ କରିବେ। ଏଇଠି ଖାତା ନମ୍ବର କେଉଁଠୁ ପାଇବେ ନା ଆପଣଙ୍କର ପଟ୍ଟାରେ ଥାଏ ଖତିଆନ ନମ୍ବର, ସେଇଟା ହେଲା ଆପଣଙ୍କର ଖାତା ନମ୍ବର। ଆଉ ଆପଣମାନେ ଖାତା ନମ୍ବର ଆଉ ପ୍ଲଟ ନମ୍ବର କେମିତି ଅନଲାଇନରୁ ବାହାର କରିବେ, ସେଇଟା ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, ସେଇଟା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ପ୍ରଥମେ ଏଇଠି ଖାତା ନମ୍ବର ସିଲେକ୍ଟ କରିବେ। ଖାତା ନମ୍ବର ସିଲେକ୍ଟ କଲା ପରେ ଦେଖନ୍ତୁ, ପ୍ଲଟ ନମ୍ବର ଅଛି।
ଆପଣ ଯେଉଁ ଖାତା ନମ୍ବର ସିଲେକ୍ଟ କଲେ, ସେ ଖାତାରେ କେତେଟା ପ୍ଲଟ୍ ଥିବ ଏଠି ଶୋ କରିବ। ଆପଣମାନେ ସେଇଠି ସିଲେକ୍ଟ କରିବେ। ତାପରେ ସର୍ଚ୍ଚ ଲ୍ୟାଣ୍ଡ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲ୍ୟାଣ୍ଡ ଡିଟେଲ୍ସ ଏଠି ପଳେଇ ଆସିବ। ଏଠି ଟେନେଣ୍ଟ ନେମ୍, କାହା ନାଁରେ ଜମି ଅଛି ତାଙ୍କ ନାଁ ପଳେଇ ଆସିବ। ତାପରେ ଦେଖନ୍ତୁ, କେତେ ହେକ୍ଟରରେ ଜମି ଅଛି, କେତେ ଏରିଆ ଏକରରେ ଅଛି, ସେଇଟା ମଧ୍ୟ ପଳେଇ ଆସିବ। ତାପରେ ରିଲେସନସିପ୍ ୱିଥ୍ ଲ୍ୟାଣ୍ଡ ଓନର ଅଛି। ଯେଉଁ ବ୍ୟକ୍ତିଙ୍କର ଆପଣମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଏ ଟେନେଣ୍ଟଙ୍କ ସହିତ କ'ଣ ସମ୍ପର୍କ, ସେଇଟା ଏଇଠି ସିଲେକ୍ଟ। ତାପରେ ଦେଖନ୍ତୁ ନା ଆଡ୍ ଲ୍ୟାଣ୍ଡ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ କଣ୍ଡିସନ ଅଛି ନା କ'ଣ, minimum 0.5 acre or 0.2 hectare of land is required for registration. Minimum ଆପଣଙ୍କର 0.5 ଏକର କିମ୍ବା 0.2 hectare of land ଦରକାର ପଡ଼ିବ ରେଜିଷ୍ଟ୍ରେସନ ପାଇଁ। ଏଡ୍ ଲ୍ୟାଣ୍ଡ କରିବେ। ଆମକୁ ମିନିମମ୍ 0.5 ଏକର ଜମି ଅପଲୋଡ କରିବା ପାଇଁ ପଡ଼ିବ। ଏକର ମୁଁ ମୋର ଆଉ ଗୋଟେ ପ୍ଲଟ୍ ସିଲେକ୍ଟ କରୁଛି। ଦେଖନ୍ତୁ, 0.5 ଏକର ହେଲା ପରେ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଏଇଠି ସେ ପଚାରୁଛି ଆପଣଙ୍କର electricity details, do you have any electricity connection ଅଛି। ମୁଁ ନୋ ଉପରେ କ୍ଲିକ୍ କରୁଛି, କାହିଁକି ନା ମୋର ଇଲେକ୍ଟ୍ରିସିଟି କନେକ୍ସନ ନାହିଁ, ସେଥିପାଇଁ ମୁଁ 0.5 ଏଚପିର ସୋଲାର ପମ୍ପ ପାଇଁ ଆପ୍ଲାଏ କରୁଛି। ତାପରେ ଦେଖନ୍ତୁ, ଏଠି ଅପଲୋଡ ଫଟୋ ଅଛି। ଏଇଠି ଆପଣ ଆପଣଙ୍କର ଫଟୋକୁ 50 କେବି ଭିତରେ ରଖିକି ଆପଣମାନେ ଅପଲୋଡ କରିଦେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଫଟୋକୁ ଅପଲୋଡ କରନ୍ତୁ। ଏଇଠି ଫଟୋ ଅପଲୋଡ ହେଲା ପରେ ଦେଖନ୍ତୁ, ପ୍ରିଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ପୁରା ଡିଟେଲ୍ସ ଦେଖେଇଦେବ। ଆପଣ ସବୁ ଫିଲ୍ଅପ୍ କରିଥିଲେ, ତାକୁ ପୁଣି ଥରେ ଚେକ୍ କରିଦେବେ ପ୍ରଥମରୁ, ସବୁ ଠିକ୍ ଅଛି କି ଭୁଲ ଅଛି। ସବୁ ଚେକ୍ କଲା ପରେ ଦେଖନ୍ତୁ, ସବମିଟ୍ ଅଛି, ଏ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ଆପ୍ଲିକେସନଟି ସବମିଟ୍ ହେଲା ପରେ ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରିବେ ଦେଖନ୍ତୁ। ପୁଣି ଥରେ ସେ ୱେବସାଇଟକୁ ଆସିବେ। ଏଠି ଦେଖନ୍ତୁ, ଆପ୍ଲିକେସନ ଷ୍ଟାଟସ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଅଛି ଦେଖନ୍ତୁ, ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଫାର୍ମର ଆଇଡି ପୁଣି ଥରେ ଏଣ୍ଟର କରିବା ପାଇଁ ପଡ଼ିବ। ଫାର୍ମର ଆଇଡି ଏଣ୍ଟର କରିକି ଆପଣ ଗେଟ୍ ଷ୍ଟାଟସ୍ ଉପରେ। ତାପରେ ଦେଖନ୍ତୁ, ମୁଁ ଯେଉଁ ଚାଷୀଙ୍କର ଏଠି ଦେଖାଉଛି ଆପଣଙ୍କୁ, ସେ ପୂର୍ବରୁ ଆପ୍ଲାଏ କରିଥିଲେ, ତାଙ୍କର ରିଜେକ୍ଟ ହେଇଯାଇଛି। ଏଠି ଆପଣଙ୍କର କ'ଣ ଷ୍ଟାଟସ୍ ଦେଖାଉଛି ଦେଖନ୍ତୁ। ଯଦି ଆପଣଙ୍କର ଆପ୍ରୁଭ୍ ହେଇଯାଇଥିବ, ଏଠି ଆପ୍ରୁଭ୍ ଦେଖେଇବ। ଯଦି ପେଣ୍ଡିଂ ଥିବ, ପେଣ୍ଡିଂ ଦେଖେଇବ। ଦର୍ଶକ ବନ୍ଧୁ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି ଆପଣମାନେ କେମିତି ଆପଣଙ୍କର 0.5 HP solar ମୋଟରକୁ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ପାଇପାରିବେ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଛୋଟିଆ ଅପଡେଟ୍। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।